ଜଟଣୀ ଉପକଣ୍ଠ ହରିରାଜପୁର ପଞ୍ଚୁଦୋଳ ମେଳଣର ଚତୁର୍ଥ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମେଳଣ ପଡ଼ିଆରେ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଥାନପତି ଭାବେ ରତ୍ନବେଦୀରେ ବିରାଜମାନ କରିଛନ୍ତି। ଅବିଭକ୍ତ ପୁରୀ ଜିଲ୍ଲାର 82ଟି ଦେବାଦେବୀ ବିମାନରେ ମେଳଣ ପଡ଼ିଆରେ ଥିବା ଦୋଳ ମଣ୍ଡପରେ ଅଛନ୍ତି। ସବୁଠାରୁ ବଡ଼ କଥା, 700 ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ଏ ମେଳଣର ମୁଖ୍ୟ ପରମ୍ପରା, ମାନସିକଧାରୀମାନେ ମେଳଣ ପଡ଼ିଆରେ ବିରାଜମାନ ସମସ୍ତ ଦେବାଦେବୀଙ୍କୁ ଅବିର ବିଞ୍ଚିଛନ୍ତି। ସନ୍ଧ୍ୟାରେ ସମସ୍ତ ଦେବାଦେବୀଙ୍କୁ କୋଠ ଭୋଗ ମଧ୍ୟ ଲାଗି ହେଇଥିଲା। ଗୁରୁବାର ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଦେବଙ୍କର ହରିହର ଭେଟ ହେବ। ଏହା ସହିତ ଦିଅଁ ମେଳଣ ସମାପ୍ତି ହେବ।
କଣାସ ବ୍ଲକର ଗାଉପଡ଼ା ଗ୍ରାମର ଆମର କୀର୍ତ୍ତନ ମଣ୍ଡଳୀମାନେ ସମସ୍ତେ ଆମେ ଉପସ୍ଥିତ ଅଛୁ ଏବଂ ଆପଣମାନଙ୍କ ହରିରାଜପୁର ମେଳଣରେ ଭଗବାନଙ୍କର ନାମ ସଂକୀର୍ତ୍ତନରେ ସମସ୍ତେ ହଜି ଯାଇଛୁ।